ଓଡିଶା ନବୀନ ଓଡିଶା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରସାରଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଣବ ବଳବନ୍ତରାୟ ଆମ ଓଡ଼ିଶା ନବୀନ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଦ୍ୱାରା କିପରି ବିଭିନ୍ନ ଉନ୍ନତିମୂଳକ ଯୋଜନା, ଯେମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସୁନ୍ଦର ଯୋଜନା ଅଛି, ତାହା କିପରି ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ପହଞ୍ଚାଇବାକୁ ଏକ ନିଆରା ପ୍ରୟାସ କରିଥିଲେ, ତାହା ଦେଖିବା ପାଇଁ ଆଜି ଆମ କ୍ୟାମେରା ପହଞ୍ଚିଥିଲା। ରାହାମ୍ବା ଗ୍ରାମ ପଞ୍ଚାୟତରେ ସରକାରୀ ଅଧିକାରୀ ଏବଂ ରାହାମ୍ବା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ବାରବାଟୀ ଗ୍ରାମ ପଞ୍ଚାୟତରେ ଆଉ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଆୟୁଷ୍ମତୀ ଦାସ ଏବଂ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ ଏହି ସଭାରେ ଯୋଗଦେଇ ଉକ୍ତ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ସରକାର ଯୋଜନାର ସଚେତନ କରିବା ଏବଂ ଯାହା ସରକାର କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୟାସ।
ଯୋଜନା ସେ ଜନ୍ମରୁ ଆମର ଶେଷ ପର୍ଯ୍ୟନ୍ତ
ମୋ ନାଁ ଶ୍ରୀ ଚନ୍ଦନ କୁମାର ରାଉତ, ସରପଞ୍ଚ, ରାହାମ୍ବା ଗ୍ରାମ ପଞ୍ଚାୟତ।
ଆଜି କ'ଣ କହିବେ ଆମ ଓଡ଼ିଶା?
ଖାଲି ତା ଜନ୍ମ ପରେ ପିଲାର ବାଲ୍ୟ, ତାପରେ କୈଶୋର, ତାପରେ ମାଟି, ତାପରେ ଆମର ଆସିଲା ନିଜର କାର୍ଯ୍ୟସ୍ଥଳୀ, ଶେଷରେ ଆମର ପ୍ରୌଢ଼ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ସାମାଜିକ ସୁରକ୍ଷା ସବୁ ପାଇଁ ଆମର ଏଇ ଆମ ଓଡ଼ିଶା ଆମ
ଆଭିମୁଖ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ସବୁ ଯେଉଁ ରଖୁଛନ୍ତି, ତାଙ୍କୁ ଆମର ମାନ୍ୟବର ବିଧାୟକ ମାନେ କିପରି ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସେଇଟା ଆମେ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଲୋକମାନଙ୍କୁ ବାର୍ତ୍ତା ପହଞ୍ଚାଇବା ପାଇଁ ଏଇଟା ଗୋଟେ ହେଉଛି ସଚେତନତା ଶିବିର।
ସେଟାକୁ ଆପଣମାନେ ଟିକେ ଦେଖିବେ।
ମୁଁ ଅଭୟ କୁମାର ଦାସ, ସଭାପତି, ବିଜୁ ଜନତା ଦଳ, ରାହାମା ଗ୍ରାମ ପଞ୍ଚାୟତ।
ଆଉ ଯେଉଁ ଆମର ଯେତେ ସରକାରୀ ଯୋଜନା ଅଛି ତାର ପୁସ୍ତିକା ସମସ୍ତଙ୍କୁ ଦିଆଯିବ, ସମସ୍ତେ ନେଇକି ତାକୁ ପଢ଼ିବେ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ଅଛି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବିକାଶର ଧାରା ଏଭଳି ଭାବରେ ଶୀର୍ଷ ସ୍ଥାନ ଛୁଇଁଛି।
ତାପରେ ଆମେ ଏ ପ୍ରୋଗ୍ରାମକୁ ବନ୍ଦ କରିବା, ସମସ୍ତେ ଖାଇ ପିଇକି ଘରକୁ ଯିବେ। ଧନ୍ୟବାଦ।
ବିକାଶ କଥା କ'ଣ କହିବେ, କେଉଁ ଜିନିଷଟା ନ ହେଇଛି, କ'ଣ ଆପଣଙ୍କୁ କହିବି? ସବୁ ପ୍ରକାର ବିକାଶ ଅଛି, ରାସ୍ତାଘାଟ, ପାନୀୟ ଜଳ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କୁହନ୍ତୁ, ମଧୁବାବୁ ପେନସନ୍ କୁହନ୍ତୁ, ଆପଣଙ୍କର ରେସନ ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ସୁବିଧା ହେଇଛି।
ଆଉ ମୁଁ ଅନୁରୋଧ ରଖୁଛି, ଆମର ଅଜୟ କୁମାର ମଲ୍ଲିକ ଅଛନ୍ତି, ସେ ଆପଣମାନଙ୍କୁ କିଛି ତାଙ୍କ ଅନୁଭୂତିରୁ କହିବେ।
ଉଠ ସମିତି ଅଟା
ବିକାଶର ଶେଷ ସୀମାରେ ଆମ ରାହାମା ପଞ୍ଚାୟତ ପହଞ୍ଚିଛି।
ଆମ ସମସ୍ତଙ୍କ ଉଦ୍ୟମରେ ଏଇ ବିକାଶ ବିକଶିତ ହେଇପାରିବ।
ଦାସ, ଯୁବ ସଭାପତି, ରାମବା ପଞ୍ଚାୟତ। ଦେଖନ୍ତୁ, 24 ବର୍ଷ ସରକାର ଭିତରେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ହେଇସାରିଛି।
ଆମର ଯୋଉ ଦୀର୍ଘସ୍ଥାୟୀ ବିକାଶ ଯୋଜନା ଅଛି, ତାକୁ ଆମେ ଠିକ ଭାବରେ କାର୍ଯ୍ୟରେ ଲଗେଇ ପାରିବା ଆଉ ତାକୁ ରୂପାନ୍ତରୀକରଣ କରି ତାକୁ ଠିକ ଭାବରେ ଆମେ କାର୍ଯ୍ୟରେ ଲଗାଇ ତାର ସଫଳ ରୂପାୟନ କରିପାରିବା।
କାରଣ ଏ 24 ବର୍ଷ ସରକାର ଭିତରେ ସରକାରଙ୍କର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପ ଏବଂ ଛାତ୍ର, ଆପଣ ଛାତ୍ରଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ଏ ସମାଜରେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ମହିଳା ଦେଖନ୍ତୁ, ଯୁବ ଦେଖନ୍ତୁ, ଆଜି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏ ନବୀନ ସରକାରଙ୍କ ଟାଇମରେ।
ସମସ୍ତ ମା ମାନଙ୍କୁ ପୁଣି ଥରେ ମୋର ମଥାନତ ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ତେଣୁକରି ସେଥିଲାଗି ଏବେ ଆଉ ଆମର ସରକାର 24 ବର୍ଷ ସରକାର ଭିତରେ ନବୀନ ସରକାର, ଏବେ ଆମ ଓଡ଼ିଶା ନବୀନ ସରକାର ହେଇସାରିଛନ୍ତି।
କଣ? ଆଜ୍ଞା,
ମୁଁ ଶ୍ରୀ ଆନନ୍ଦ ଚନ୍ଦ୍ର ସାହୁ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଏବଂ ସଦାନନ୍ଦପୁର ବିଜୁ ଜନତା ଦଳ ବୁଥ କମିଟିର ସଭାପତି।
ଆମର ସମ୍ମାନୀୟ ସରପଞ୍ଚ ସାର୍ଙ୍କୁ ମୁଁ ଏବେ ଅନୁରୋଧ କରୁଛି, ସେ ଏଇ ବିକାଶ ଯୋଜନା ଜଣେଇବେ।
ରାହାମ୍ବା ପଞ୍ଚାୟତ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚିଛି। ଆଜି ବୈଠକ ହେଇଛି।
ଯାହା ହଉ, ପ୍ରତିକୂଳ ପରିବେଶରେ ଆମ ପଞ୍ଚାୟତର ଯେଉଁ ମା ଭଉଣୀମାନେ ଆଜି ଉପସ୍ଥିତ ରହିଛନ୍ତି, ଆଜି ଆକ୍ଚୁଆଲି ଏଇଟା ସରକାରୀ ସ୍ତରର ପ୍ରୋଗ୍ରାମ।
ଏଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ରାହାମ୍ବା ଗ୍ରାମ ପଞ୍ଚାୟତରେ କ'ଣ କ'ଣ କରିଛି, ମହିଳାମାନଙ୍କ ବିକାଶ ହଉ, ଛାତ୍ରମାନଙ୍କ ବିକାଶ ହଉ, ଯୁବକମାନଙ୍କ ବିକାଶ ହଉ ବା ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଲୋକମାନଙ୍କର ବିକାଶରେ କ'ଣ କ'ଣ କାମ କରିଛି, ସେ ଆଜି ଲୋକମାନଙ୍କୁ ହିସାବ ଦେଇଛି ଏବଂ ପ୍ରତ୍ୟେକ ଲୋକମାନଙ୍କୁ ତାର ବିକାଶର ହିସାବ ପ୍ରଦାନ କରିଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଅଛି ତାକୁ କିପରି ମାନ୍ୟବର ବିଧାୟକ ପରିଚାଳନା କରୁଛନ୍ତି, ସେଇଥିପାଇଁ ଗୋଟେ ଏଇଟା ଜନସଚେତନ ଶିବିର। ମାନେ କୌଣସି ମିଟିଂର ଆୟୋଜନ ନଥିଲା। ଲୋକମାନଙ୍କୁ ସଚେତନତା କରାଯିବ, ସରକାରଙ୍କର ଯେତେ ଯେତେ ଭଲ ଯୋଜନା ସବୁ ଅଛି ଲୋକମାନଙ୍କ ପାଇଁ।
ଏବେ ମୁଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ଏବେ ବହୁତ।
ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରାହାମ୍ବା ପଞ୍ଚାୟତଠାରେ ଅନୁଷ୍ଠିତ ହେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ରସୁଲପୁରର ବିଡିଓ ମହୋଦୟ, ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ଏବଂ ମଞ୍ଚରେ ଥିବା ସମସ୍ତ ଅତିଥି, ମଞ୍ଚ ସାମ୍ନାରେ ଥିବା ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ମୋର ନମସ୍କାର। ଯୁବ ବନ୍ଧୁଙ୍କୁ ମୋର ଶୁଭେଚ୍ଛା। ବିଶେଷ କରି ଏ କାର୍ଯ୍ୟ 4 କୋଟି ଓଡ଼ିଆ ହେଲେ ମୋ ପରିବାର ଏବଂ ସେ ପରିବାର ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି ତାର ହିସାବ ଦେବାକୁ ଆଜି ପହଞ୍ଚିଛନ୍ତି ଆପଣଙ୍କ ପଞ୍ଚାୟତରେ, ରାହାମ୍ବା ପଞ୍ଚାୟତରେ ପହଞ୍ଚିଛନ୍ତି ଏବଂ ବ୍ଲକ ପ୍ରଶାସନ ପହଞ୍ଚିଛି। ଆପଣଙ୍କ ସରକାର ଆପଣଙ୍କ ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି। ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ଆଜି ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଗାଁରେ ରହୁଥିବା ଗୋଟେ ସାଧାରଣ ଲୋକର ଯାହା ଗୋଟିଏ ଆବଶ୍ୟକତା ଅଛି ତାକୁ କାର୍ଯ୍ୟ କରିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରେ ପିଲାମାନେ କେମିତି ଭଲରେ ପଢ଼ିବେ, ପ୍ରତ୍ୟେକ ପଞ୍ଚାୟତର ହାଇସ୍କୁଲକୁ ଆଜି ରୂପାନ୍ତରୀକରଣ କରିଛନ୍ତି। ପୁଣି ଏବେ କିଛି ଦିନ ତଳେ ଗୋଟିଏ ନୂଆ ଯୋଜନା କରିଛନ୍ତି। ଏଠି ଯୋଉ ମା ମାନେ ଅଛନ୍ତି, ଯୋଉ ଗୁରୁଜନ ମାନେ ଅଛନ୍ତି, ଆପଣଙ୍କ ପିଲାମାନେ ଯିଏ +3ରେ ପାଠ ପଢୁଛନ୍ତି, ଗୋଟିଏ ଗୋଟିଏ ପୁଅ ପିଲା ସ୍କଲାରସିପ୍ 9,000 ଟଙ୍କା ଲେଖା ବର୍ଷକୁ ପାଇବେ ଏବଂ ଯୋଉ ଝିଅ ପିଲା ପାଠ ପଢୁଛନ୍ତି ପ୍ରତ୍ୟେକ ବର୍ଷ 10,000 ଟଙ୍କା ଲେଖା ପାଇବେ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥାରେ କରିଛନ୍ତି ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଯଦି ଦେଖିବେ, ବିଜୁ ସ୍ୱାସ୍ଥ୍ୟ।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।